ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଭଲ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ସବୁଠାରୁ ବଡ଼ କିଏ? କ୍ଷୁଧା, ତୃଷା, ନିଦ ନା ଆଶା? କ୍ଷୁଧା, ତୃଷା, ନିଦ ଏବଂ ଆଶା ଚାରି ଭଉଣୀ ଥିଲେ। ଥରେ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠତାର ଲଢ଼େଇ ଚାଲିଲା। ଯେତେବେଳେ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠତା ସ୍ଥିର ହୋଇପାରିଲା ନାହିଁ, ସେମାନେ ସେହି ସମୟରେ ଏକ ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ପୁରା ପ୍ରଶ୍ନ ପଚାରିଲେ। ସମସ୍ତେ ସେଠାରେ ମଧ୍ୟ ଏହି ବିଷୟରେ କଥାବାର୍ତ୍ତା ଆରମ୍ଭ କଲେ, ମୁଁ ବଡ଼, ମୁଁ ବଡ଼। ରାଜା କିଛି ସମୟ ଭାବିବା ପରେ ଭୋକକୁ ପଚାରିଲେ, ଭଉଣୀ, ତୁମେ କାହିଁକି ବଡ଼? କ୍ଷୁଧା କହିଲା, ମୁଁ ବଡ଼ କାରଣ ମୋ ପାଇଁ ହିଁ ଘରେ ଚୁଲି ଜଳିଥାଏ, ପାଞ୍ଚଟି ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଯେତେବେଳେ ସେମାନେ ମୋତେ ସଜାଇଥିବା ଥାଳି ଦିଅନ୍ତି, ସେତେବେଳେ ମୁଁ ଖାଏଁ, ନଚେତ୍ ମୁଁ ଆଦୌ ଖାଏ ନାହିଁ। ରାଜା ତାଙ୍କର ସେବକମାନଙ୍କୁ କହିଲେ, ଯାଅ, ସାରା ରାଜ୍ୟରେ ଏକ ଘୋଷଣା କର ଯେ ତାଙ୍କ ଘରେ ଚୁଲି ଜାଳିବେ ନାହିଁ, ପାଞ୍ଚଟି ଖାଦ୍ୟ ପ୍ରସ୍ତୁତ କରିବେ ନାହିଁ, ଥାଳି ସଜାଇବେ ନାହିଁ। ଭୋକ ଲାଗିବ ତ ଭୋକ କେଉଁଠିକୁ ଯିବ ଦେଖିବା। ପୁରା ଦିନ ବିତିଗଲା, ମଧ୍ୟରାତ୍ରି ବି ବିତିଗଲା। ଭୋକକୁ ଭୋକ ଲାଗିଲା। ସେ ସବୁଆଡ଼େ ଖୋଜିଲା, କିନ୍ତୁ ଭୋକିଲାକୁ ଖାଇବାକୁ କିଛି ମିଳିଲା ନାହିଁ। ସେ ଅସହାୟ ହୋଇ ଏକ ଘରେ ପଡ଼ିଥିବା ବାସି ରୁଟି ଖଣ୍ଡକୁ ଖାଇବା ଆରମ୍ଭ କଲା। ଶୋଷ ଭୋକର ବାସି ରୁଟି ଖାଇବା ଦେଖିଲା। ତାପରେ ସେ ରାଜାଙ୍କ ପାଖକୁ ଦୌଡ଼ି ଆସି କହିଲା, ଭୋକ ହାରିଗଲା। ସେ ପୁରୁଣା ବାସି ରୁଟି ଖଣ୍ଡ ଖାଇଛି, ଦେଖନ୍ତୁ ମହାରାଜ, ମୁଁ ବଡ଼ ଅଟେ। ବର୍ତ୍ତମାନ ରାଜା ତାଙ୍କୁ ପଚାରିଲେ, ତୁମେ କେମିତି ବଡ଼? ତୃଷା କହିଲା, ମୁଁ ବଡ଼। ମୋ ହେତୁ ଲୋକମାନେ କୂଅ ଏବଂ ପୋଖରୀ ତିଆରି କରନ୍ତି। ସେମାନେ ସୁନ୍ଦର ବାସନରେ ପାଣି ରଖନ୍ତି ଏବଂ ଯେତେବେଳେ ସେମାନେ ମୋତେ ଏକ ଗ୍ଲାସ୍ ପୂର୍ଣ୍ଣ ଦିଅନ୍ତି, ମୁଁ ଏହାକୁ ପିଇଥାଏ, ନଚେତ୍ ମୁଁ ଏହାକୁ ଆଦୌ ପିଏ ନାହିଁ। ରାଜା ତାଙ୍କର ସେବକମାନଙ୍କୁ କହିଲେ, ଜଣାଇ ଦିଅ ଯେ କେହି ତାଙ୍କ ଘରେ ପାଣି ଭର୍ତ୍ତି କରିବେ ନାହିଁ, ଗିଲାସ ଭର୍ତ୍ତି କରି କାହାକୁ ପାଣି ଦିଅନ୍ତୁ ନାହିଁ। କୂଅ ପୋଖରୀ ଉପରେ ପ୍ରହରୀ ରଖିଦିଅ। ଦେଖିବା ତୃଷାକୁ ଶୋଷ ଲାଗିଲେ କ'ଣ କରିବ। ପୁରା ଦିନ ଗଲା, ମଧ୍ୟରାତ୍ରି ବି ବିତିଗଲା। ତୃଷାକୁ ତୃଷା ଲାଗିଲା। ସେ ଏଠାକୁ ଦୌଡ଼ିଲା, ସେଠାକୁ ଦୌଡ଼ିଲା, କିନ୍ତୁ ଗୋଟିଏ ବି ବୁନ୍ଦା ପାଣି ପାଇଲା ନାହିଁ। ସେ ଅସହାୟ ହୋଇ ପୋଖରୀକୁ ନଇଁ ପାଣି ପିଇବା ଆରମ୍ଭ କଲା। ନିଦ ଏହା ଦେଖିଲା ତ ରାଜାଙ୍କ ପାଖକୁ ଦୌଡ଼ି ଆସି କହିଲା, ଶୋଷ ହାରିଯାଇଛି। ସେ ପୋଖରୀ ଉପରେ ବଙ୍କା ହୋଇ ପାଣି ପିଉଛି। ମୁଁ ବଡ଼, ବର୍ତ୍ତମାନ ଏଥିରେ କୌଣସି ସନ୍ଦେହ ନାହିଁ। ରାଜା ପଚାରିଲେ, ତୁ କେମିତି ବଡ଼? ସେ ମଧ୍ୟ ଏହା କହିଲା ଯେ ଲୋକମାନେ ମୋ ପାଇଁ ଶଯ୍ୟା ତିଆରି କରନ୍ତି, ସେଥିରେ ବିଛଣା ବିଛାନ୍ତି। ଯେତେବେଳେ ବିଛଣା ମୋ ପାଇଁ ତିଆରି ହୁଏ, ମୁଁ ଶୋଇଥାଏ, ନଚେତ୍ ମୁଁ ଆଦୌ ଶୋଇନଥାଏ। ରାଜା ସେବକମାନଙ୍କୁ କହିଲେ, ରାଜ୍ୟରେ ଏହି ଘୋଷଣା କର ଯେ କେହି ପଲଙ୍କ ସାଜିବେ ନାହିଁ, ବିଛଣା ତିଆରି କରାଯିବ ନାହିଁ, କୌଣସି ତକିଆ ରଖାଯିବ ନାହିଁ ଏବଂ ବିଛଣା ବିଛାଯିବ ନାହିଁ। ଦେଖିବା ଯେତେବେଳେ ନିଦ ଆସିବ, ନିଦ କେଉଁଠିକୁ ଯିବ ଶୋଇବାକୁ। ଦିନ ତ ଭଲ ଭଲ ବିତିଗଲା, ମଧ୍ୟରାତ୍ରି ବି ବିତିଗଲା, ନିଦ ତାହା ମଧ୍ୟ ସହିଗଲା। କିନ୍ତୁ ଏହାପରେ ନିଦ ଆସିବା ଆରମ୍ଭ ହେଲା। ସେ ବହୁତ ଖୋଜିଲା, କିନ୍ତୁ ବିଛଣାକୁ କୌଣସି ସ୍ଥାନରେ ପାଇଲା ନାହିଁ। ପରାସ୍ତ ହୋଇ ସେ ଖାଲ ଢିପ ଭୂଇଁରେ ଶୋଇପଡ଼ିଲା। ଆଶା ଆସି ରାଜାଙ୍କୁ ଜଣାଇଲା। ସେ କହିଲା, ନିଦ ମଧ୍ୟ ହାରିଗଲା। ଯିଏ କୋମଳ ଶଯ୍ୟା ବିଷୟରେ କଥାବାର୍ତ୍ତା କରେ, ସେ ଭୂମିରେ ଶୋଇଛି। ବାସ୍ତବରେ ମୁଁ ଭୋକ, ଶୋଷ ଏବଂ ଶୋଇବା ଠାରୁ ବଡ଼ ଅଟେ। ରାଜା ପଚାରିଲେ, ତୁ କେମିତି ବଡ଼? ଆଶା କହିଲା, ଲୋକମାନେ କେବଳ ମୋ ପାଇଁ କାମ କରନ୍ତି। ଚାକିରି, ବ୍ୟବସାୟ, କଠିନ ପରିଶ୍ରମ ଏବଂ ମଜୁରୀ କରନ୍ତି। ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଆଶାର ଦୀପ ଲିଭାଇବାକୁ ଦିଅନ୍ତି ନାହିଁ। ରାଜା ସେବକମାନଙ୍କୁ କହିଲେ, ରାଜ୍ୟର ସମସ୍ତଙ୍କୁ କହିଦିଅ, କେହି କୌଣସି କାମ କରିବେ ନାହିଁ ଏବଂ ଚାକିରି ବନ୍ଦ କରିବେ, ପରିଶ୍ରମ କରିବେ ନାହିଁ ଆଉ ଆଶାର ଦୀପ ଜାଳିବେ ନାହିଁ। ଯଦି ଆଶାକୁ ଆଶା ଲାଗିବ, ଦେଖ କୁଆଡ଼େ ଯାଉଛି।
ପୁରା ଦିନ ବିତିଗଲା, ମଧ୍ୟରାତ୍ରି ହୋଇଗଲା। ଆଶାକୁ ଆଶା ଜାଗି ଉଠିଲା। ସେ ଏଠାକୁ ଗଲା, ସେଠାକୁ ଗଲା, କିନ୍ତୁ ଚାରିଆଡ଼େ ଅନ୍ଧକାର ଥିଲା। କେବଳ ଗୋଟିଏ କୁମ୍ଭାର ଏକ ଝଲସି ଉଠୁଥିବା ଦୀପ ଆଲୋକରେ କାମ କରୁଥିଲା। ସେ ସେଠାକୁ ଯାଇ ରହିଗଲା। ରାଜା ଦେଖିଲେ ଯେ କୁମ୍ଭାର ଦ୍ୱାରା ନିର୍ମିତ ଦୀପଟି ସୁନାରେ ପରିଣତ ହେଲା ଏବଂ ଏହା ସୁନାରେ ପରିଣତ ହେବ ବୋଲି ସେ ଆଶା କରିଥିଲା। ଏହି ସୁନା ଦୀପରେ ଦିନେ କାଞ୍ଚନର ପ୍ରାସାଦ ତିଆରି ହେଲା। ଯେମିତି ତାର ଆଶା ପୂରଣ ହେଲା, ସେହିପରି ସମସ୍ତଙ୍କର ମଧ୍ୟ ଆଶା ପୂରଣ ହେବା ଉଚିତ। ଇଚ୍ଛାର ଦୀପ ଲିଭିଗଲେ ଚଳିବ, କିନ୍ତୁ ଆଶାର ଦୀପକୁ କେବେ ବି ଲିଭାଇବାକୁ ଦିଆଯିବା ଉଚିତ ନୁହେଁ। ପରିସ୍ଥିତି ଯାହା ହେଉନା କାହିଁକି, ଏହି ପ୍ରଦୀପ ଏପରି ଅଟେ ଯାହା ଜୀବନକୁ ଆଲୋକିତ କରିବା ପାଇଁ ଯୁଦ୍ଧ କରିବାକୁ ସାହସ ଦେଇଥାଏ। ତାପରେ ନିଦ, ଭୋକ ଏବଂ ତୃଷା ସମସ୍ତେ ସାଥୀ ହୁଅନ୍ତି। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆମ ନୂଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।